ଆମେ ଆମ ଟ୍ରେନରେ ପହଞ୍ଚିଗଲୁ ଆଉ ଘଣ୍ଟାଟେ ଆଗରୁ ତ ପଳେଇ ଆସିଥିଲୁ।
ଆଜି ମତେ ମିଳିଗଲା ଡ୍ରିଙ୍କ।
आ गया एनर्जी आ गया दर्शक। ହାଇ ଫ୍ରେଣ୍ଡସ୍, ପୁଣି ଥରେ welcome ଆମ ଚ୍ୟାନେଲକୁ। ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ଯାଉଛୁ କାଲିକି ଗାଁକୁ, ଓଡ଼ିଶା ଯିବା ପାଇଁ ବାହାରିବୁ। ତ ଆଜି ରାତିରେ ଟିକେ ଗଣେଶ ପୂଜାକୁ ବୁଲାବୁଲି କରିକି ଆସିବୁ। ଦର୍ଶୁ ଫାଷ୍ଟ ଦିନ ଯାଇଥିଲା, ତାପରେ ଆଉ ବସିନି ଜମା କେଉଁ ଗାଡ଼ିରେ, ସେଥିପାଇଁ ତାକୁ ଟିକେ ବୁଲେଇକି ଆଣିଦେବୁ ବୋଲି ଭାବିଛୁ। ତ ସେଥିପାଇଁ ବାହାରି ପଡ଼ୁଛୁ ଆମେ ତିନି ଜଣ ଯାକ। ତାର ଡ୍ରେସ୍ ବି ଗୋଟେ ଅଣା ହେଇଥିଲା, ରିଟର୍ନ କରିବାର ଅଛି, ତ ସେଥିପାଇଁ ରେଡ଼ି ହେଇକି ବାହାରୁଛୁ। ଦର୍ଶୁ, କୋଉଠି ଅଛୁ? ତାଙ୍କେ ତ ତା ଡ୍ରେସ୍ ସିଏ ଧରିଛି ରିଟର୍ନ କରିବା ପାଇଁ। ଆଉ ଆମ ସାରଙ୍କ ଜାଗା ତ ସେ ଚେୟାର ଉପରେ ଏବେ ହିଁ ଡ୍ୟୁଟିରୁ ଆସିଲେ ଜଷ୍ଟ। ମୁଁ ରେଡ଼ି ହେଇଯାଇଥିଲି, ତ ବାହାରି ପଡ଼ୁଛୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରି ପଳେଇ ଆସିବା କାଲିକି। କାଲି କୁଆଡ଼େ ଯିବା?
କାଲିକି ଗାଁକୁ।
କୋଉ ଗାଁକୁ ଯିବା?
ପାଲାଖିଣ୍ଡି।
ପାଲାଖିଣ୍ଡି। ଫାଷ୍ଟ ଆକୁ ନାଁଟା ଆଇବ ପାଲାଖିଣ୍ଡି। ଆଇ ଘରକୁ ଯିବ। କହିଦେ, ସମସ୍ତଙ୍କୁ କହିଦେ, ମୁଁ ଆସୁଛି ଆସୁଛି।
ମୁଁ ଆସୁଛି ଅଛି। ମୁଁ କେତେ ଡେଞ୍ଜର।
ହଁ।
ମୁଁ ନିକି ମଦୁଆ, ମୁଁ ନିକି କ୍ଷୀର ସବୁ ନିକି ଲୁଣ ସାଣ୍ଟୁ ଖାଇଦେବି। ସବୁ ଖାଇଦେବି ଲୁଣ।
ମଦ ଲୁଣ ଖାଇଲେ ପୁଣି ସେ ମଦୁଆ ହେଇଯିବ, ଅଲଗା ପ୍ରକାର ମଦୁଆ ସେମାନେ। ଯିବା କି? ତାଙ୍କର ବିଜାର ଛାଡ଼ିଯିବ ଆଉ 15 ଦିନ ପରେ। ଆମକୁ କ'ଣ ଯେ ବୁଲେଇକି ଆଣିବେ, ମୁଣ୍ଡ ଖାଉଛୁ ବୋଲି ଭାବୁଥିବେ। ଆଉ 15 ଦିନ ପରେ ଆରାମରେ ରହିବେ, ପୁରା ସିଙ୍ଗଲ ଲାଇଫ୍ ବିତେଇବେ।
ବହୁତ ମିସ୍ କରିବି।
ଥାଉ ଥାଉ, ରଖିଥାଉ। ବ୍ୟାଚଲର ଲାଇଫକୁ ଏନ୍ଜୟ କରିବେ। ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ କ'ଣ ପାର୍ଟି କରିବେ, ଚିକେନ୍ ମଟନ୍ ଖାଇବେ।
କରି ଯେ ଆଉ କ'ଣ ମିସ୍ ତ ବହୁତ କରିବି ନା ନାଇଁ?
ତମ ଫେସ୍ ଦେଖିଲେ ଲାଗୁଛି ପୁରା ଏତେ ମିସ୍ କରିବ ଯେ ପଳାଇବ ପୁରା ବୋଲି।
ଚୁଟି ଛୁ, ଚୁଟି ଛୁ।
ଚୁଟି ଛୁଇଁନା, ମୁଣ୍ଡ ଛୁଇଁବି ନା ତମର?
ମୁଣ୍ଡ ଛୁଇଁ, ମୁଣ୍ଡ ଛୁଇଁ।
କାଇଁ ମୋ ମୁଣ୍ଡ ଛୁଇଁ କୁହତି ନା, ଝିକି ଦବ ତମେ। ତ ଚାଲନ୍ତୁ।
କୁଆଡ଼େ ରେଡ଼ି ହେଇଯାଇଛୁ?
ଜାଣିନଥିଲା ଭଳିଆ ପଚାରୁଛନ୍ତି ଦିରେ। ମୁଁ ଆଗରୁ ଆଡଭାନ୍ସ କହିଦେଇଛି କି ନା ଆଙ୍କୁ ଯିବା ବୋଲି ସକାଳଠୁ।
ଟିକେ ବେଶୀ ନାହିଁ, ଟିକେ ଟିକେ ବୁଲାବୁଲି କରି
ମୁଁ ବୁଲିବିନି କା, ମୁଁ ଖାଇବାକୁ ଆଉଛି ଖାଲି।
କ'ଣ ଖାଇବୁ?
ଯୋଉଟା ଇଚ୍ଛା ସେଟା ଖାଇଦେବି।
ତ ବୁଲେଇକି ଅଛି ସିନା, ଆହୁରି ଖାଇବ ଖାଇବ।
ତମ ପିଲା ତମକୁ ମନେ ପକେଇବ କ'ଣ କ'ଣ ଦେଇଥିଲା ବୋଲିକି।
ତୋର ନା ତାର ଗାଁ?
ତାର ନା ମୋର ଗାଁ, ଉଲ୍ଟା କହିଦେଲ।
ତ ଏ ଭିକାରୀ ବଳ କିନ୍ତୁ ଏ ଭିକ ଟିକେ ଦିଏ ମା ବୋଲେ।
ହଁ, କହୁନାହାନ୍ତି ମହାଳୟା ଅମାବାସ୍ୟା ଦିନ ଭିକ ମାଗିବ ହେଲା।
ଏ ନା ନା।
ଚିରି ଦବ ସିଏ।
ଡ୍ରେସ୍ ଅଛି ଦେ।
ତ ଚାଲନ୍ତୁ ଯିବା, ଏମିତି ହେଲେ ଲେଟ୍ ହେଇଯିବ। ଆସିକି ଆଉ ରୋଷେଇ ବାସ କରି ଆଜି ଭାବୁଛ କି ରୋଷେଇ କରିଦେଇଛି ଆଗରୁ ରେଡ଼ି ପୁରା, ଯିବି ଗଲେ।
କାଲି ପାଇଁ ଆଉ।
କାଲି ପାଇଁ।
କିସ ଦେଖିଲି ସେ ପକେଇବ ନା ନାହିଁ ସେ କ୍ଷୀର ତାରେ?
କ୍ଷୀର ଅଛି କି ତାରେ?
କ୍ଷୀର ଅଛି କି?
ଟିକେ ପୋଡ଼ି ଯାଇଛି ଟିକେ।
ଆରେ ଗୋଟେ କ୍ଷୀର ଲିଖେଇ ଦବ ନା, ୱେଷ୍ଟ କରିକି ଦବ ନା ସେ କ୍ଷୀର।
ଦବ ସେ, କିଛି ହବନି।
ଦେଖା କିନ୍ତୁ ଅଛି।
କିଏ ପୁଟେଇଛି କୁହ ସେଟା?
କିଏ ଫୁଟେଇଲେ ଭଲଟା ରଖୁନୁ, କଳା ଜାଗା ହେଇଯାଇଛି।
ସେ ଯାହା ସବୁ ମୁଁ କୋଉଠି ଅଛି ଖୋଜିବାର ଅଛି ଏବେ।
ଆବେ ଏଇଟା ଦେଖିବ ନା, ଏଇଟା ଖରାପ ଜିନିଷ ବୋଲି କ୍ଷୀର ଦବ ନା, ସେ ଭଲଟା ରହିକି ଯା।
କିଛି ହବନି ତାରେ, ମୁଁ ଦେଇଛି କେତେଥର, କିଛି ହବନି। ଗୋଟାରେ ଭାତ ଅଛି, ଗୋଟାରେ ଚାରୁ ଅଛି।
କୋଉଟା ଦବ?
ହାଣ୍ଡି ରଖିଦେବି ଥ ଯା।
ପିଲା।
ଏବେ ଆସିଲୁ ଦର୍ଶର ଡ୍ରେସ୍ ଏକ୍ସଚେଞ୍ଜ କରିବାକୁ। ଅଫର୍ ଅଛି କିନ୍ତୁ ମୋ ପାଇଁ ଅଫର୍ ନାହିଁ। ହଁ?
ଡ୍ରେସ୍ ଚେଞ୍ଜ କରିବା ନା ଡ୍ରେସ୍?
ନାଇଁ ନାଇଁ, ଭଲ ଲାଗିବନି।
ରାତି ପିନ୍ଧିବି ଚପଲ କାଟିରେ।
ପିନ୍ଧଉନ। ଏ, ହଁ, ପିନ୍ଧେଇ ଦିଅ, ଚେକ୍ କରିଦେବା।
ନାଇଁ ନାଇଁ, ଚିନ୍ତିକା।
ଏ ବଢ଼ିଆ ହେଇଛି ସେ ଟପ୍ ଯାକ। मैं देख
ଚକ ମୋଟା କିନ୍ଦା।
मैं ଦେଖୁ।
କିନ୍ଦା।
କିନ୍ଦେ କିନ୍ଦେ କିସରେ?
ଝିଅ ପିଲାର, ଝିଅ ପିଲା।
ସବୁ ଶିଖିଦେଲା ତ।
ଝିଅ ପିଲା ଯାକ, ପୁଅ ପିଲା ନାହିଁ।
ଯା ଦେଖିବ ବୋଲେ ଗୋଟେ ଚଏସ୍ କରିବ କରିଦେ।
ଦେଖୁଛି।
ମୋଟା ନିକି ଦିଟା ଅଛି।
ବାପା ପୁଅ ଶୋଇପଡ଼ା ହେଲା ପୁରା। ଦେଖିକି ପ୍ୟାଣ୍ଟ ଗୋଟେ ପିନ୍ଧେଇ ପାରୁନାହାନ୍ତି। ରୁହ, ମୁଁ ଦେଖିକି ଆଉଛି। ହେଲେ ହଉଛି କିରେ? ହେଇଯିବ ଏଇଟା ନେଇକି।
କୋଉଟା?
ଜିନ୍ ପ୍ୟାଣ୍ଟ ଆସ। ତା ପାଇଁ ତାପ।
ମୋ ପାଇଁ ଗୋଟେ ବାଚ୍ ଥିରେ।
ଟପ୍ କାଇଁ?
ହଁ, ରିଜା କଟ। ଏଇଟା ତ ଆମର ବିଲିଂ ପ୍ରୋସେସ୍ ଚାଲିଛି। ଏକ୍ସଚେଞ୍ଜ ତ ଅଧିକ ସମୟ। What? ତ ଆଜି ସଣ୍ଡେ, ଦେଖ କେତେ ଗହଳି ଅଛି, ବାପରେ! ଦର୍ଶନ। ହଁ, ଷ୍ଟାର୍ଟ ହେଇନି ଆହୁରି ଯାତ୍ରା।
ତାପରେ ଆଙ୍ଗ ଦି ଜଣ କାଲି ମୁଣ୍ଡ ବଥା କରିଦେଲେଣି। କିସଟା?
ମୁଁ ଆଇବି, ଖାଇବି।
ଏତିକି ଖାଇ ପଳେଇବା ସିଧା ଘରକୁ।
ଯାତ୍ରା ଗଲୁ, ସେମାନେ ବିଜି ବିଜି ହେଇକି ପଳେଇ ଆସିଲୁ। ଦର୍ଶୁ ସବୁଥିରେ ବସିବି ବୋଲି କାନ୍ଦୁଛି, ଗଡ଼ି ପକଉଛି ସେଠି, ଆଉ କ'ଣ କରିବୁ, ସେଥିପାଇଁ ପଳେଇ ଆସିଲୁ। ତ ମୁଁ ଟିକେ ଅପସେଟ୍ ଥିଲି, କିଛି ବୁଲି ପାରିଲିନି ବୋଲି, କିନ୍ତୁ ବହୁତ ଦିନର ଆଶା ଥିଲା ବେସନ ଲଡ଼ୁ ଖାଇବାର। ଅଧା ଖାଇସାରିଲିଣି, ତାପରେ ଭିଡ଼ିଓ ପାଇଁ ମନେ ପଡ଼ିଲା ମୋତେ। ସୁପର ଟେଷ୍ଟି ହେଇଛି। ଯାହା ମୋ ଆଶାଟା ପୂରଣ କରିଦେଲି ଆଜି ମୁଁ ନିଜେ ନିଜେ। କାଜୁ ବି ପଡ଼ିଛି ଏଥିରେ। ଆହା, କି ଟେଷ୍ଟି! ମୋତେ ମିଠା କାହିଁକି ଏତେ ଭଲ ଲାଗୁଛି କିଛି ବୁଝା ପାରୁନି। ମୋତେ ମିଠାର ଆଲର୍ଜି ଆକ୍ଚୁଆଲି, ମୁଁ ଏତେ ଖାଏନି, ଅଧା ବି ଖାଇପାରିନଥାନ୍ତି, କିନ୍ତୁ ଆଜି ବହୁତ ହି ବଢ଼ିଆ ଲାଗୁଛି ଟେଷ୍ଟ ମୋତେ। ତ ବାପା ପୁଅ ଏବେ ଆଉ ଥରେ ପଳେଇଲେ ମାର୍କେଟ, କ'ଣ ଗୋଟେ ଭୁଲିଗଲେ, ଫ୍ରୁଟ୍ସ ଭୁଲି ଯାଇଥିଲେ ଆଣିବା ପାଇଁ, ତ ଆଣିବାକୁ ଗଲେ। ତ ଚାଲନ୍ତୁ ସକାଳୁ ମିଶିବା ଜର୍ଣ୍ଣି କଲାବେଳେ ଆଉ ଥରେ। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଗାଁକୁ ଯିବା ପାଇଁ ଫୁଲ୍ ଅନ୍ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ଯାକ ରେଡ଼ି ହେଇଗଲା। ମୁଁ କା ଫାଷ୍ଟ ଉଠି ରେଡ଼ି ହେଇଛି, ଆଙ୍ଗ ଦୁଇ ଜଣ ଆହୁରି ଉଠି ନାହାନ୍ତି। ତାକୁ ଉଠେଇକି ଜଲ୍ଦି ଜଲ୍ଦି ରେଡ଼ି କରିବି। ଦର୍ଶକୁ ଦେଖନ୍ତୁ, ଶୋଇଛି ସେଠି ଆରାମରେ। ଜଲ୍ଦି ଉଠେଇବି, ଟାଇମ୍ ହେଇଯିବ। ଫ୍ରେଣ୍ଡସ୍, ପୁରାପୁରି ରେଡ଼ି। ଏବେ ବାହାରୁ ବାହାରି ପାରିଲୁ, ଚାବି ଫାବି ସବୁ ବନ୍ଦ ହେଇଗଲା, ଲକ୍ ହେଇଗଲା।
ଇଏ ବି ଫୁଲ୍ ଅନ୍ ରେଡ଼ି, ଏବେ ଯାଇ ଶୋଇଥିଲା, 2 ମିନିଟ୍ରେ ରେଡ଼ି ହେଇଗଲା ଗାଁକୁ।
ଆମର ବାବା ନିକେ ଅଟୋ ବାଲାକୁ ନିକେ ଦହି ଖାଇବେ।
ଅଟୋ ବାଲେ ବଡ଼ ଖୁସି ଟ୍ରେନରେ ଯାଉଛି, କିନ୍ତୁ ଆମକୁ ବି ସେମିତି ଥିଲା ଛୋଟ ପିଲାବେଳେ ଅଟୋ ମାନେ ଖୁସି ଥିଲା। ତ ଏ ଜାଗାକୁ ଆଉ ବର୍ଷେ ପର୍ଯ୍ୟନ୍ତ ଦେଖିପାରିବିନି ବୋଧେ। ମିସ୍ you, miss you ଆମ ଘର। ଦର୍ଶନ, ମିସ୍ you ଆମ ଘର।
ମିସ୍ you ଆମ ଘର। ମିସ୍ you ବୋଲେ?
ମିସ୍ you ମାନେ ଆମେ ପଳେଇବାନି କି ତ ମିସ୍ କରିବା, ମିସ୍।
ମିସ୍ you ଘର।
Journey start. ତ ଏବେ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ। ଆମର ବହୁତ ହି ଗହଳି ଅଛି ଆଜି, ସୋମବାର ଅଛି ନା, ସେଥିପାଇଁ ଫୁଲ୍ ଫୁଲ୍ ଗହଳି ଅଛି ନାଇଁ ବାବା? ତ ଏବେ ଆସି ପହଞ୍ଚିଗଲୁ ଆମେ ଷ୍ଟେସନରେ। ବାପରେ, କେତେ କଷ୍ଟରେ ଆସିଲୁ। ତ ତାକୁ ସର୍ଦା ଲାଗୁଛି ଲିଫ୍ଟ, ସେଥିପାଇଁ ଆଉ ଥରେ ଯାଇକି ଆସିବା ଆଉ। ହଁ, କ'ଣଟା?
ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନ ବହୁତ କଷ୍ଟ ମଷ୍ଟରେ। ଆଉ ଟ୍ରେନ୍ ଅଛି ରେଡ଼ି, ତ 2ଟା ବେଳକୁ ଛାଡ଼ିବ। ଆମେ ସବୁ ରେଡ଼ି। ଦର୍ଶନ ରେଡ଼ି?
ଆଜି ଆମେ ଟ୍ରେନରେ ଶୋଇବା।
ଆହୁରି।
ଆଜି ନିକି ବହି ପାରିବା। ରାତି ହେଲେ ଉଠିଯିବା, ସନ୍ଧ୍ୟା ହେଇଯିବ, ତାପରେ ଆଇ ଘରକୁ।
ଆଇ ଘରକୁ ପଳେଇବ, ଲୋକନାଥପୁର ଯିବ ନାହିଁ?
ଲୋକନାଥପୁରରେ ବହୁତ ବଡ଼ ଗାଳି।
ଗାଳି କରୁଛନ୍ତି? କିଏ ଗାଳି କଲା ରେ? ପୁଣି ଲୋକନାଥପୁରରେ ଗାଳି କରୁଛନ୍ତି।
କିଏ ଗାଳି କରୁଛନ୍ତି ତୋତେ? ଫାଇନାଲି ଆମେ ଆମ ଟ୍ରେନରେ ପହଞ୍ଚିଗଲୁ ଆଉ ଘଣ୍ଟାଟେ ଆଗରୁ ତ ପଳେଇ ଆସିଥିଲୁ।
ଆଜି ମତେ ମିଳିଗଲା ଡ୍ରିଙ୍କ।
ଡ୍ରିଙ୍କ କ'ଣ ଡ୍ରିଙ୍କ?
ଚିଙ୍ଗମ ଡ୍ରିଙ୍କ।
କଣଟା?
ଚିଙ୍ଗମ।
Energy drink.
Energy drink क्या बोलते हैं उसको? एनर्जी ड्रिंक
क्यों?
लिखा है, देखो ना, वो पीने से एनर्जी मिल रहा है, देखो।
अभी देख रहे बाहर, अभी देख रहे बे।
देख रहे बे मैं। आ गया एनर्जी, आ गया दर्शकों। ତ ଅପେକ୍ଷାର ଫଳ ମିଠା। ସକାଳେ ଟିକେ ଟିକେ ଜଗି ଜଗି ଆସିଲୁ, କିନ୍ତୁ ଏବେ ପୁରା ଭଲ ସିଟ୍ଟା, ଏଇଠି କିଛି ଡିଷ୍ଟର୍ବାନ୍ସ ହବନି ନା। ଶାନ୍ତି ଲାଗିଲା।
ଦେଖେ, ପିଇକି ଦେଖ।
ଭୂତାର ଏନର୍ଜି ଆଇବ ନା?
ଏନର୍ଜି ଆୟୋ। ଇଣ୍ଟ କରେ ହେଲା, ଇଣ୍ଟ କରେ।
आज के बारे में कुछ बोलना चाहते हो?
खाना भैया, खाना भाई, लंच।
कुछ चाहते हो?
क्या बोलूं, सब कुछ अच्छा है, लेकिन बहुत सपोर्ट किया हमारा वाइफ ने। सीट नहीं था बस में, फिर भी एडजस्टमेंट करके खड़ा है क्या है।
ये बस नहीं है, ये ट्रेन है।
पता है रे।
अरे, यहाँ पर रख दो।
ତ ଆଜି
बाय बाय।
ତୁ ଗଲା ଲୋକ ଯାକ ବାଏ କରୁଛି।
ଶୁଭିବନି କାହାକୁ।
ବାय।
ତ ଆଜି ଆମେ ଟିକେ ଠିଆ ହେଇକି ଆସିବୁ। ମୁଁ ତ ଘଣ୍ଟାଟେ ଠିଆ ହେଇଥିବି, ଆଙ୍କେ ପୁରା 3-4 ଘଣ୍ଟା, 3 ଘଣ୍ଟା ନା, ମାନେ ଏପଟେ ପୁରା ଫ୍ରି। ତ ଆଜି ଆମେ ସକାଳ ଦିନଟା ଟିକେ ପ୍ରୋବ୍ଲେମରେ ଷ୍ଟାର୍ଟ ହେଲା। ବସ୍ରେ ଜମା ଜାଗା ନଥିଲା, ଦୁଇ ତିନିଟା ବସ୍ ମିସ୍ କଲୁ। ତାପରେ ଟିକେ ଠିଆ ହେଇକି ଆସିଲୁ। ଆଉ ଆଙ୍କେ ତ 3 ଘଣ୍ଟା ଠିଆ ହେଲେ। ମୁଁ ଘଣ୍ଟାଟେ ଠିଆ ହେଲି, ମୋତେ ଭଗବାନଙ୍କ ଦୟାରୁ ସିଟ୍ ମିଳିଗଲା। କିନ୍ତୁ ଆଙ୍କୁ ବହୁତ ଦି ତିନି
ମାନେ ଏପଟେ କର୍ଣ୍ଣାଟକରେ ପୁରା ଲେଡ଼ିସ୍ ମାନଙ୍କୁ ଫ୍ରି କରିଦେଇଛନ୍ତି, ତ ସମସ୍ତେ ପୁରା ଭର୍ତ୍ତି ହେଇକି ପଳେଇ ଆସୁଛନ୍ତି, ଆଉ ଜାଗା ମିଳୁନି ଆମକୁ।
ଆମେ ତ ଓଡ଼ିଶା ଲୋକ, ଆଉ ପଇସା ଦେଇକି ବି ଠିଆ ହେଇକି ଆଇଲୁ ନାଇଁ?
देख ले चप्पल कर।
ଆଧାର କାର୍ଡ଼ କରିଦେଇନା କର୍ଣ୍ଣାଟକର, ଫ୍ରିରେ ବସିବ, ଯୁଆଡ଼େ ଗଲେ ଫ୍ରି।
କଲେ ଆମେ ଆଧାର କାର୍ଡ଼ କଲାବେଳୁ ସେ ଫ୍ରି ଉଠି ଯାଇଥିବ ବୋଲେ ସରିଲା।
ନାଇଁ, 5 ବର୍ଷ ପରେ।
ଏବେ ସୁଭଦ୍ରା ଯୋଜନା ମିଳିବନି ଆଉ ଏପଟେ କରିଦବ ବୋଲେ କୁଆଡ଼େ ହେଲେ ଗୋଟେ ଫାଇଦା ଖାଇପାରିବା।
କେବେ? କାଳିଆ ଯୋଜନା, ସୁଭଦ୍ରା ଯୋଜନା, ଏବେ ଅର୍ଜୁନ ଯୋଜନା।
ट्रेन शुरू हो रे भाई,
ତ ଏପର୍ଯ୍ୟନ୍ତ ସ୍ନାକ୍ସ ଖାଇଛୁ ଟିକେ ଖାଲି, ଏବେ ଖାଇବୁ ଟିକେ।
जल्दी से मैं कहाँ बैठेगा?
ଘରୁ ଆଣିଥିଲୁ ରୁଟି ତରକାରୀ, ଏ ବସିକି ଖାଇବୁ।
सेटिंग कर देती।
ଗନ୍ଧି ଯାଉଛି ନାଇଁ କି?
ସକାଳୁ ବନେଇଥିଲି କି?
माँ पानी पीबी, पानी पीबी, पानी पानी।
କୋଉଠି ଗୋ? ପାଣି ଅଛି ଏଠି, ତୋ ପାଖେ ଅଛି।
बोतल कहाँ से आ गया?
ହେଇଠି ବୋଟଲ है ना तुम्हारा।
ବସ ବସ, ଶାନ୍ତିରେ ବସ।
ଟିକେ ବାଡ଼କୁ ଗଲା ଭଳିଆ ପ୍ରକାର ପୁରା ଧରିକି ପଳେଇ ତତେ ମାରିଦେବି ମାତ୍ର।
ସିଏ ଧରିଲା।
କାଢ଼ି ପାରୁନି ତ ସେଟା। ବଳ ନଥିବ ସିନା, ଟେମ୍ପର ବେଶୀ।
तू जैसे मिलेंगे तो हम तो नहीं, तुम जैसे मिलेंगे तो हम तो नहीं।
ଅବ୍ବା।
କିଏ ଖାଇବ ଦର୍ଶନ ମୋ ସହିତ?
नहीं, मुझे भी वाह।
ହେଲା ତ ଦେଖିବା ଟ୍ରେନରେ ଟେଷ୍ଟ କେମିତି ଲାଗୁଛି ଘରର।
पानीपुरी पानीपुरी।
ଏ ନେଇଗଲା ମୋବାଇଲ।
फोटो नहीं, फोटो नहीं था।
ଭଲ ଅଛି।
देखो देखो, देख देख देख
ତୁ ସମୋସା ଖାଉଥିଲୁ ପରା।
ଯାରେ ଖା ଯାରେ।
देख।
ଆଉ ରୁଟି ଖାଇବା।
ମୁଁ ପାଣି କି ସ୍ମେଲ के।